ଲକ୍ଷ୍ମଣ ଜୀ ପର୍ଣ୍ଣଶାଳା ଦ୍ୱାରେ ଥିଲେ ବସି। ଦେଖନ୍ତେ ସୂର୍ପଣଖା କହଇ ହସି ହସି। ଧନ୍ୟ ତବ ରୂପ ରାଶି, ଧନ୍ୟ ତବ ଗୁଣ। ଜାଣିଲି ହେ ସ୍ୱାମୀ ତୁମେ ଦ୍ୱିତୀୟ ମାର୍ଜନ। ରାମ ଆଜ୍ଞା ଦେଇଛନ୍ତି ହୋଇବା ରାବଣ। ଦାସୀ ପଣେ ଖଟୁଥିବେ ତୁମରି ଚରଣେ। ଏ ଲକ୍ଷ୍ମଣ, ଆସ ଲକ୍ଷ୍ମଣ, ମୋର ପାଶକୁ ଆସ। ଲକ୍ଷ୍ମଣ, ଆସ ଲକ୍ଷ୍ମଣ, ମୋର ପାଶକୁ ଆସ। ମୁଁ କଣ ସୁନ୍ଦର ନୁହେଁ? ମୁଁ ତ ଅତି ସୁନ୍ଦର। ଆସ ଲକ୍ଷ୍ମଣ, ମୋର ପାଶକୁ ଆସ। ଲକ୍ଷ୍ମଣ, ତମେ ହସିଲେ ନା, ତମେ ହସିଲେ ନା ଭାରି ସୁନ୍ଦର ଦେଖାଯାଉଛ। ଏ ଟିକେ ହସ ନା ଲକ୍ଷ୍ମଣ, ଟିକେ ହସ ନା। ଲକ୍ଷ୍ମଣ, ଆସ ଲକ୍ଷ୍ମଣ, ମୋର ପାଶକୁ ଆସ। ଆସ ଲକ୍ଷ୍ମଣ, ମୋର ପାଶକୁ ଆସ। ଲକ୍ଷ୍ମଣ, ଆସ ଲକ୍ଷ୍ମଣ, ମୋର ପାଶକୁ ଆସ ଲକ୍ଷ୍ମଣ, ଲକ୍ଷ୍ମଣ।
କିଏ ତୁମେ ନାରୀ? କି କାରଣେ ଆସିଅଛ ଏହି ସ୍ଥାନେ?
ଲଙ୍କାଗଡ଼ରେ ବାସ ବିଶ୍ରବା ଋଷିଙ୍କର, ବିଶ୍ରବା ଋଷିଙ୍କର କନ୍ୟା ମୁଁ। ସେଥିପାଇଁ ଆସିଛି। ତମେ କଣ ଜାଣିପାରୁନ?
ନା, ମୁଁ ଜାଣିପାରୁନାହିଁ।
ଆସ ହେ ଲକ୍ଷ୍ମଣ, ବେଶିଛନ୍ତି ରାମ, ଦୁହେଁ ହୋଇବା ରମଣ। ତୁମ୍ଭେ ରାଜବଳ, ମୁହିଁ ରାଜବାଳୀ, ଏଥି ନାହିଁ ଭିନ୍ନ ଭିନ୍ନ ଧନ। ଆସ ବେଗେ ହୋଇବା ରମଣ ଧନ। ଦହି ପକାଉଛି ପଞ୍ଚ ପ୍ରାଣ ଧନ। ଆସ ବେଗେ ହୋଇବା ରମଣ ଧନ। ଅନବରତରେ ତୁମ୍ଭ ପାଦ ସେବା କରିବି ମୁଁ ନିଶିଦିନ। ଶୟନ ସପନେ କିବା ଜାଗରଣେ ଦେବି ମୁଁ ପ୍ରେମ ଚୁମ୍ବନ ଧନ। ଆସ ଆସ ହେ ଆସ ଆସ, ଆସ ବେଗେ ହୋଇବା ରମଣ ଧନ।
କର ନାହିଁ ଚିନ୍ତା ହେ ରାଜବନିତା, ମୁଁ ନୁହେଁ ତ ସମରରେ। କର ନାହିଁ ଚିନ୍ତା ହେ ରାଜବନିତା, ମୁଁ ନୁହେଁ ତ ତମ ପରରେ। ଶ୍ରୀ ଭାଇ ତାଙ୍କ ଦାସ ମୁହିଁ, ଯା ତାଙ୍କୁ କୋଳ କରରେ। କିବା ଦିବାରାତ୍ରି ଉଜାଗରେ ନୀତି କରିବି କେବେ ମୁଁ ରତିରେ। ତାଙ୍କରି ସମାନେ ଏ ତ୍ରିଭୁବନେ ନାହିଁ କେହି ଧନୁର୍ଧାରୀ।
କଟିରୁ ଯମୁନା କାଢ଼ନ୍ତି ସୌମିତ୍ରୀ, ଭାଳ ରାକ୍ଷସୁଣୀ କରିବ କି ପ୍ରୀତି? ଏତେ କହି ସୌମିତ୍ରୀ ଲତା କର୍ଣ୍ଣ ଧରି କଟି ପଦ କରୁ ବେଗେ କାଢ଼ି ତରବାରୀ। ବେଗେ ଲତା କର୍ଣ୍ଣ ଛେଦି ତତକ୍ଷଣେ, ଯାଅ ରାକ୍ଷସୀ ଏବେ ଶୋକକୁ ତକ୍ଷଣେ। ଲକ୍ଷ୍ମଣକୁ ବୋଇଲେ ହେ ଛାଡ଼ି ଦିଅ ଯାଅ। ଦୋଷକୁ ଜାଣିଣ ଦଣ୍ଡ, ଦୋଷକୁ ଜାଣିଣ ଦଣ୍ଡ, ପାଇଲାଣି ସେ ହୋ, ପାଇଲାଣି ସେ ହୋ। ପ୍ରାଣରୁ ମାରନ୍ତେ ଯୁବତୀ ନୋହିଥିଲେ। ଧର୍ମ ହାନି ହେବା ବ୍ରହ୍ମ, ଧର୍ମ ହାନି ହେବା ବ୍ରହ୍ମ, ତିରିବଧ କଲେ ହେ, ତିରିବଧ କଲେ।
ଯାଅ ରାକ୍ଷସୀ, ଆଜି ଜ୍ୟେଷ୍ଠ ଭ୍ରାତା ବାନସ୍ଥ ହୋଇଥିଲେ ତୋର ପ୍ରୀତି ଭୋଜନର ସ୍ୱାଦ ଚଖାଇ ଦେଇଥାନ୍ତି।